କି ନେତା କି ଜନତା, ସମସ୍ତଙ୍କର ଭିଡ଼ ଲାଗିଛି ସେଇ ନବୀନ ନିବାସରେ, କାହିଁକିନା ୨୫ ବର୍ଷ ଧରି ନିରବଚ୍ଛିନ୍ନ ସେବା କରି ଚାଲିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କର ଜନସେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ସମସ୍ତଙ୍କର ଭିଡ଼ ଜମିଛି। ବିଶେଷ କରି ମହିଳାମାନେ ଆଜି ଯେଉଁଠି ପହଞ୍ଚିଛନ୍ତି, ସେମାନଙ୍କ ପାଇଁ ଯେଉଁ ଅଧିକାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେମାନେ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ପହଞ୍ଚନ୍ତି। ସମସ୍ତଙ୍କର ଆଜି ଭିଡ଼ ଜମିଛି ନବୀନ ନିବାସରେ। ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଛନ୍ତି ଓଡ଼ିଶାବାସୀ। ୪.୫ କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସବୁବେଳେ ସେ କୁହନ୍ତି ଏବଂ ପ୍ରତ୍ୟେକ ସମୟରେ ସେ ସମସ୍ତଙ୍କ ଜୀବନ ମୂଲ୍ୟବାନ, ସମସ୍ତେ ତାଙ୍କ ପାଇଁ ଗୋଟେ ପରିବାର ବୋଲି କୁହନ୍ତି।
ଆମ ବିଜୁ ଜନତା ଦଳର ସଭାପତି, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ରାଜନୀତି ଜୀବନ ଆରମ୍ଭର ୨୫ ବର୍ଷ ପୂର୍ତ୍ତି, ସିଲଭର ଜୁବଲି ବର୍ଷ ଏବଂ ସଫଳତାର ସହିତ ନିରବଚ୍ଛିନ୍ନ ଭାବରେ ସେ କେବେ ନିର୍ବାଚନ ହାରିନାହାନ୍ତି ଏବଂ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି। ତେଣୁ ଆମେ ସମସ୍ତେ ଆଜି ସାଂସଦ, ବିଧାୟକ ଏବଂ ସବୁ ଛାମୁଆ ସଂଗଠନର ନେତୃମଣ୍ଡଳୀ ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ବିଜୁ ଜନତା ଦଳର ଆସି ତାଙ୍କୁ ଆମେ ଆଜି ଅଭିନନ୍ଦନ ଜ୍ଞାପନ କରିଥିଲୁ, ଶୁଭେଚ୍ଛା ଜଣାଇଥିଲୁ ଏବଂ ଆମେ ତାଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଅଶେଷ ଅଶେଷ ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛୁ। ସେ ଏଇଭଳିଆ ଓଡ଼ିଶାର ସମସ୍ତଙ୍କର ସେବା କରୁଥାନ୍ତୁ, ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ। ଏବଂ ଆମେ ସମସ୍ତେ ଯେଉଁ କର୍ମକର୍ତ୍ତା ଅଛୁ ବିଜୁ ଜନତା ଦଳର, ସମସ୍ତେ ସେଥିପାଇଁ ଖୁସି ଯେ ଆମ ମୁଖ୍ୟମନ୍ତ୍ରୀ, ଆମ ଦଳର ନେତା ନିରବଚ୍ଛିନ୍ନ ଭାବରେ ୨୫ ବର୍ଷ ହେଲା ଜନସାଧାରଣଙ୍କ ସେବା କରୁଛନ୍ତି, ଓଡ଼ିଶାବାସୀଙ୍କ ସେବା କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କର ସଶକ୍ତିକରଣ ସେ ମୁଖ୍ୟ ପୁରୋଧା ସାଜିଛନ୍ତି ଭାରତବର୍ଷରେ ଏବଂ ପୃଥିବୀରେ ମଧ୍ୟ ସେ ଦେଖାଯିବ ଯଦି ତାହେଲେ ନିଶ୍ଚିତ ଭାବରେ ସେ ଅଗ୍ରଣୀ ଭୂମିକା ନେବେ, କାରଣ ମହିଳାମାନଙ୍କୁ କେହି ଏତେ ପ୍ରାଧାନ୍ୟ ଦେଉନଥିଲେ। ଏକା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶାବାସୀ ସବୁ ମହିଳାମାନଙ୍କୁ ସଶକ୍ତ କରିଛନ୍ତି, SSG ମାଧ୍ୟମରେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ସୁରକ୍ଷା ଦେଇଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମ ପାଇଁ ନମସ୍ୟ, ପୂଜନୀୟ ଏବଂ ଓଡ଼ିଶାବାସୀ ସମସ୍ତଙ୍କ ତରଫରୁ ତାଙ୍କୁ ଆମେ ଅଶେଷ ଅଶେଷ ଅଭିନନ୍ଦନ ଜ୍ଞାପନ କରୁଛୁ ଯେ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ତାଙ୍କର କାର୍ଯ୍ୟଧାରା ଚାଲୁ ରହିବ ଏବଂ ଆମେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତାଙ୍କ ସହିତ ରହି ଓଡ଼ିଶାବାସୀଙ୍କର ସେବା କରିବୁ।
ମହିଳାମାନଙ୍କର ଭିଡ଼ ଲାଗିଛି ନବୀନ ନିବାସରେ, କାହିଁକିନା ଯେତେବେଳେ ମହିଳାଙ୍କୁ ଗୁରୁତ୍ୱ କଥା ଆସୁଛି, ନବୀନ ପଟ୍ଟନାୟକ ସେଥିରେ ହେଳା କରିନାହାନ୍ତି। ଏବଂ
1997 ମସିହା ଏଇ ଦିନରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଜନତା ଦଳରୁ। ତେଣୁ ସେଇ ଦିନକୁ ମନେ ପକାଇବା ପାଇଁ, ସଫଳତାର ୨୫ ବର୍ଷକୁ ମନେ ପକାଇବା ପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇଛୁ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ୨୫ ବର୍ଷ ଭିତରେ ସାଧାରଣ ଲୋକଙ୍କ ପାଇଁ ଯେଉଁ କାମ କରିଛନ୍ତି, କୃଷକମାନଙ୍କ କଥା କୁହନ୍ତୁ, ଶ୍ରମିକମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, ଓଡ଼ିଶାର ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି, ଓଡ଼ିଶାବାସୀ ଆଜି ସମସ୍ତେ ଖୁସିରେ ଅଛନ୍ତି। ତେଣୁ ଆମେ ଆଜି ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଛାତ୍ର, ଯୁବକ ଏବଂ ମହିଳା ସମସ୍ତ କର୍ମକର୍ତ୍ତା, ବିଧାୟକ, ସାଂସଦ ସମସ୍ତେ ମିଳିମିଶି ଆଜି ସେଇ ଦିନକୁ ମନେ ପକାଉଛୁ, ଯେଉଁଦିନ ସଫଳତାର ସହିତ, ଏଇ ଦିନ ହେଉଛି ଶୁଭ ଦିନ। ଏଇ ଶୁଭ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ରାଜନୀତିରେ ପ୍ରଥମ କରି ପାଦ ଦେଇଥିଲେ। ତାଙ୍କର ରାଜନୈତିକ ସଫଳତା ଯୋଗୁଁ ଆଜି ସମସ୍ତ ଓଡ଼ିଶାର ଲୋକମାନେ ସୁବିଧା ସୁଯୋଗ ପାଉଛନ୍ତି, ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଶାନ୍ତିରେ ଅଛନ୍ତି। ଆମେ ସମସ୍ତେ ନବୀନଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ, ପାଦକୁ ପାଦ ମିଶାଇ ଓଡ଼ିଶାର ପ୍ରଗତିରେ ସମସ୍ତେ ଆମେ ସାମିଲ ଅଛୁ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସେ ୨୫ ବର୍ଷର ବଧେଇ ଜଣାଇଛୁ। ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ଆଗକୁ ମଧ୍ୟ ସେଭଳି ଚାଲିବ।